ମଟନ ପରେ ଏବେ ଚିକେନ ପାଳି। କାଲି ରାତିରେ ଯାତ୍ରା ବନ୍ଦ ହେଇଥିଲା ଆମର। ଏଇ ଯୋଉ ମାମୁଁ, ଆମର ଯୋଉ ଯାତ୍ରା ବନ୍ଦ ହେଇଥିଲା କାଲି ଏ ବର୍ଷା ପବନ ସକାଶେ, ପବନ ତ ନାହିଁ, ଖାଲି ବର୍ଷା, ଲଘୁଚାପ ବର୍ଷା ପାଇଁ ଯୋଉ ଯାତ୍ରା ବନ୍ଦ ହେଇଥିଲା। ତାପରେ ଆମେ ରାତିରେ ତ ଶୋଇଛୁ, ଆଉ କଣ କରିବୁ? ସକାଳୁ ଉଠି ଭାବିଲୁ ଟିକେ ଚିକେନ କରିବା, ଆଜି ବାରିଟା ଅଛି, ରବିବାର ଅଛି।
ଯାହା ହେଲେ ବି ସେ ଯୋଉ ତରକାରୀଟା ପାଇବ ନା, ଅଦା ରସୁଣ ପଡିବ ନା। ମୋ କଥାଟା ବୁଝିପାରୁଛୁ?
କାଇଁ, ଆମର ଘରୁ ଘରୁ ପିଆଜ ନେଇ ଆସିବା।
ଆରେ, ଗ୍ରାଇଣ୍ଡିଙ୍ଗ କରିବା ପାଇଁ ଆମର ଜାଗା ନାହିଁ ନା ଏଠି।
ଜାଗା କଣ ନାହିଁ? ଆମର ହୋମଦସ୍ତା ଅଛି ନା, ଛେଚା ମସଲା କରିଦବ।
ଛେଚା ଛେଚି ଦବା ପକେଇକି କଣ।
ନହେଲେ ସେଇଠି ଏଗୁଡ଼ା ଦେଇଦେବା ଟିକେ।
ନା, ଅଦା ରସୁଣ ହେରିକା ଥିବ ନା, ଥିବ, କରିଦବା ଏଇଠି।
ହୋମଦସ୍ତା ମୁଁ ନୂଆ କିଣିଛି, ଓପନିଂ ହେଇନି, ସେଇଥିରେ ଛେଚିବ।
କଣ?
ଅଦା ଛେଚା ହେଇନାହିଁ।
ଓପନିଂ ହେଇନି।
ଛେଚିବା ଆଉ କଣ। ଅଦା ରସୁଣ ତ ଅଛି, ଆଉ ଖାଲି ପିଆଜ ଟିକେ ଆସିବ।
ତାହେଲେ
ଆଉ ସବୁ ଅଛି, ତେଲ ଟିକେ, ପିଆଜ ଟିକେ ହେଲା ହେଲା ଆଉ।
ରେଡି ଆଉ ସଦନ ସାଙ୍ଗେ ସାଙ୍ଗେ ଆଉ।
କରିବା ଏବେ ଯିବା।
ସୋରିଷ ତେଲ ଯଦି କିଛି ହବନି, ସୋରିଷ ତେଲ ଆଉ ଗୋଟେ ନେଇ ଆସିବା, ଆଉ ସୋରିଷ ତେଲ ଟିକେ, ପିଆଜ ଟିକେ ଆଉ।
ତାପରେ ପଇସା କେତେ ଲେଖା ଆଦାୟ ହବ କି? ଚିକେନ ରେଟ୍ କେତେ?
70 ଟଙ୍କା ଲେଖା।
ହଁ, ହଉ।
70 ଟଙ୍କା ହେଲେ ଠିକ ହେଇଯିବ।
ଠିକ ହେଇଯିବ।
ଆରେ, ଧନିଆ ପତ୍ର ଟିକେ ଆଣିବ ଆଉ ପିଆଜ ଟିକେ ଆଣିବ, କଣ ଯାଇକି ଘରେ କଣ ଟମାଟର ଆଣିବ, ଏଗୁଡ଼ା ସବୁ କଣ କଥା?
ଟମାଟୋ।
250 ସେ ଯିବ, ଆମର ଚିକେନ ଧନିଆ ପତ୍ର ନେଇକି ପଳେଇ ଆସିବ।
50 ଟଙ୍କା ଆପଣ ମତେ ଫେରେଇବେ।
ସିଆଡ଼େ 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 ସେଇ ବାପିନା ଯିବ।
ମତେ ଫୋନ ପେ କରିଦେଲନି।
ହଁ, ଫୋନ ପେ କରିଦଉଛି।
ବାସ୍।
ସଇଲା ଆଉ କଣ?
ଧନ୍ୟବାଦ।
ଗୋଟେ ତେଲ 200 ଗ୍ରାମ ଆଣିବ ଆଉ ଚିକେନ କିଲେ ଆଣିବ, ସରିଲା ତ କଥା ଆଉ।
ହେଇଯିବ।
ହେଇଯିବ।
ମୁଁ ଚାହୁଁଛି ମୋ ସହିତ ମାମୁଁ ଯିବାକୁ।
ଯିବ ବା।
ମାମୁଁ ଯିବ?
ଯଦି ଆପଣ ଚାହୁଁଛନ୍ତି, ଆମେ ବି ପ୍ରସ୍ତୁତ ଅଛୁ।
ବାସ୍।
ଠିକ ଅଛି, ଠିକ ଅଛି।
ଯା।
ହାଫ ପ୍ୟାଣ୍ଟ ପିନ୍ଧିବ ନା ଫୁଲ ପ୍ୟାଣ୍ଟ ପିନ୍ଧିବ?
ଏ ତ ପିନ୍ଧିଛି ଆଉ।
Half pant. ବହୁ ଆଲୋଚନା ବିଲୋଚନା ପରେ ଟଙ୍କା ପଇସା ଆଦାୟ କରି ବାପି ମାମୁଁ ବର୍ତ୍ତମାନ ବାହାରି ଗଲେ। ବାପିର ଆଉ ଆମର ଅଜ ମାମୁଙ୍କର ବାହାରି ଯାଉଛନ୍ତି ବଜାର ଅଭିମୁଖେ ଚିକେନ ଅନ୍ୱେଷଣରେ। ତେଣୁ ସେ କେମିତି ଯାଉଛନ୍ତି, କେମିତି କାଟୁଛନ୍ତି, କେମିତି ଆଣୁଛନ୍ତି, କେମିତି କଡ଼େଇରେ ପଡୁଛି, କେମିତି ଖାଉଛୁ, ନାଟକ ଶେଷ ଯାଏ ଦେଖିବାକୁ
ସେଦିନ ଥିଲେ ଆମର ମଟନ ଭୋଜିରେ ସବୁ ଅଲ୍ ଷ୍ଟାଫ୍ ଥିଲେ ଆମର କଳାକାର, କିନ୍ତୁ ଆଜି ଆମେ
ଆଜି ସର୍ଟ ପିରିୟଡ଼, ସର୍ଟ ବାଉଣ୍ଡରୀ ଖେଳ ହଉଛି ଆଉ।
ଚାରି ଜଣ ଅଛୁ ଆଉ।
ଚାରି ଜଣ, ଆଉ ସବୁ କୁଆଡ଼େ ରୁମ୍ ଦୂର, ଏଠି ସବୁ 2 କିଲୋମିଟର ଦୂର। ଆମେ ଏଇ 2 ତିନି ଜଣ ରହିଯାଇଛୁ ପାଖରେ, ଏଠି ଚଲେଇଛୁ ଟିକେ ଭୋଜି ଭାତ। ଚାଲୁ ଭୋଜି ଭାତ, ଆଗକୁ ଦେଖିବା କଣ ହଉଛି।
ଆଗକୁ କଣ ହଉଛି ଦେଖିବ। ଯେତିକି ହଉଛି।
ତମ ଆଉ ଟମାଟୋ ଅଛି କି?
କଣ?
ତମ ଆଉ ଟମାଟୋ ଅଛି? ଚା ଆରମ୍ଭ ହେଇଗଲା। ଏଁ? ଏପଟେ ମସଲା କୁଟା ଚାଲିଛି। ଅଲରେଡ଼ି ଚିକେନ ଏଇଠି ଆମର ପଡ଼ିଯାଇଛି। ଆଳୁ ଏଠି ଅଛି।
ବ୍ୟାଗଟା ପକେଇ ବସିବ।
ବେଟା ଅଇଁଠା ବଢ଼ା ହେଇଥିବ।
ନାଇଁ, ଅଇଁଠା କାହିଁ ହବ?
ଭାଇ ବି ଆସିକି ପହଞ୍ଚି ଯାଇଛନ୍ତି। ଏଠି ବସିକି ଖାଇଦେବା ସମସ୍ତେ ଆଉ।
ଏଇଟା କଳା ଫଳା ଲାଗିବ, କଣ କରିବ?
ହଁ, ତମ ଟିଫିନ ବ୍ୟାଗଟା ବନ୍ଦ କଲନି, ଟେକିକି ଆଣ।
କିସ?
ହଁ, ଏଇଟା ବନ୍ଦ କରିଦିଅ।
କାଇଁ ବନ୍ଦ କଲି? ହଉ ଦେ।
ଆଉ ପିଆଜ ନାହିଁ?
ପିଆଜ କୁଆ ଗୋଟେ ଗୋଟେ ଦେଲି, ଭଲ ମନ୍ଦ କଥା। ଆଉ କୋଉଠୁ ଆଣିବୁ? ଆଉ ଚାରି ପାଞ୍ଚଟା, ଦୁଇ ଚାରିଟା ଦେଇଥିଲି ତରକାରୀ।
ଚିକେନ ରେଡି ହେଇକି ବର୍ତ୍ତମାନ ଖାଦ୍ୟ ଉପରେ, ଖାଦ୍ୟକୁ ନେଇକି ଟେଷ୍ଟଟା କେମିତି କ'ଣ ହେଇଛି ସେଟା ଟିକେ ଜଣେଇବେ ମୋତେ ଆଉ।
ମାମୁଁ ବର୍ତ୍ତମାନ ହେଲା ପଞ୍ଜାବୀ ଷ୍ଟାଇଲରେ ଖାଉଛନ୍ତି।
ଭାଇ, ଟିକେ ରାଗ ହେଇଛି, ଝାଳ କାହିଁ ବହୁଛି?
ଝାଳଟା ବହୁଛି, ରାଗ ଟିକେ ହେଇଛି। ରାଗ ନହେଲେ ବାଗ କଣ ଲାଗିବ? ରାଗ ଦେଇଛନ୍ତି ଚଖେ ପଠେଇ କାଇଁ ରାଗ ଦେବେ?
ମାମୁଁ, କେମିତି ଲାଗୁଛି?
ମାମୁଁ, କେମିତି ଲାଗୁଛି?
ବଢିଆ।
ମାମୁଁ, କଣ ରୁଟି ଖାଇଲ କଣ? ପଞ୍ଜାବୀ ମାନେ।
ପଞ୍ଜାବରେ ଗୋଟେ ପ୍ଲଟ କିଣିଛନ୍ତି।
ତେଣୁ ପଞ୍ଜାବୀ ଖାନା ସହିତ ମିଶିକି ଚଳିବା ପାଇଁ ହେଲେ ରୁଟି ଖାଇବାକୁ ପଡ଼ିବ।
ଇଆଡ଼େ ଅଭ୍ୟାସ କରୁଛନ୍ତି ଆଉ।
ଅଭ୍ୟାସ କରୁଛନ୍ତି।
ଆଜ୍ଞା, ଆପଣ କହୁନାହାନ୍ତି।
ଏଁ? ନା, ଟେଷ୍ଟ ଭାରି ବଢ଼ିଆ ହେଇଛି।
ବହୁତ ବଢିଆ। ଆଉ
ଓ।
ଦିଟା ନିଅ।
ଆଁ?
ରୁଟି ଦିଟା ଅକ୍ଷୟକୁ ନିଅନ୍ତୁ, ତାର ରୁଟି ପ୍ରିୟ ନା।
ରୁଟି ପ୍ରିୟ। ଓହୋ, କଲରା ଖାଅ।
ମୁଁ ଗୋଟେ ଖାଇବି, ତମେ ଖାଅ। ତମେ ଭାତ କମ୍ ନେଇଛ ନା।
ଖାଉନୁ ବେ।
ମୋ ଜୀବନ ପଛେ
ମୋ ଜୀବନ ପଛେ ଆଚ୍ଛା।
ନରକେ ପଡ଼ିଥାଉ।
ଜଗତ ଭାସି ଯାଉ।
ନା।
ଆଉ?
ଆଉ
କଳାକାର ଶାନ୍ତିରେ ରୁହନ୍ତୁ।
ଓହୋ।
କଳାକୁ ବଞ୍ଚେଇ ରଖିବା ପାଇଁ ଉଦ୍ୟମ ନୂଆ।
ଆମେ ବର୍ତ୍ତମାନ କଳା ପ୍ରେମରେ ଆମେ ଆସିକି ଏଠି ରହିଛନ୍ତି ନା, ଆଉ ଆମେ ତ ନହେଲେ ଅଲଗା ଧନ୍ଦାରେ ପଳେଇଥାନ୍ତେ।
ନିଶ୍ଚିତ।
ଅଲରେଡ଼ି ଖାଦ୍ୟ ସରିଯାଇଛି, ବର୍ତ୍ତମାନ ପୋଛାପୋଛି ପୁରା ଚାଲିଛି। ମୁଁ ବି ପୋଛୁଛି ବର୍ତ୍ତମାନ। ମୋ ଭିଡ଼ିଓ ତ କେହି ଦେଖିବା ମାନେ ଧରିବା ପାଇଁ କେହି ନାହାନ୍ତି। ପୁଛାଟା ଦେଖେଇ ଦେଉଛି, ଏଇ ଯୋଉ ପୁଛାଟା।
ଏତେ କଷ୍ଟରେ
ଭିଡ଼ିଓ କରୁଛି, ଏଇଟା ଦର୍ଶକ ଭାଇମାନେ ବୁଝିବା ଦରକାର। ଲାଇକ୍ କରିବେ, ସବସ୍କ୍ରାଇବ କରିବେ, ସେୟାର ବି କରିଦେବେ, କିଛି ଅସୁବିଧା ନାହିଁ।
ଯାହା ଇଚ୍ଛା
ଯାହା ଇଚ୍ଛା ସେ କର, ଭଲ ପାଇବା ଦରକାର।
ଇତିମଧ୍ୟରେ ଆମର ଚିକେନ ଭୋଜି ସରିଗଲା। ଆମେ ଖାଇସାରି ବର୍ତ୍ତମାନ ବସିଛୁ। ବର୍ତ୍ତମାନ ଆମର ମାମୁଁ ପାନ ଖଣ୍ଡେ ଭାଙ୍ଗିଦେବେ। ପାନ ଖଣ୍ଡେ ଭାଙ୍ଗି ସମୟ ବର୍ତ୍ତମାନ ଆସି ହେଇଗଲା, ଆପଣମାନେ ଦେଖନ୍ତୁ, 3ଟା 36। ତେଣୁ ଏ 3ଟା 36 ବେଳେ ଆମେ ଟିକେ ଯାଉଛୁ, ରେଷ୍ଟ ସବୁ ନେବୁ। ଏଟା କମ୍ପ୍ଲିଟ୍ ତାପରେ ଉଠିଲେ ପୁଣି ବଜାର ଘାଟ ବୁଲାବୁଲି, ରାତିର କାର୍ଯ୍ୟକ୍ରମ। ଆଜିର ଚିକେନ ଭୋଜି ଏତେ ସୁନ୍ଦର ଥିଲା। ଅକ୍ଷୟ ଭାଇ ବର୍ତ୍ତମାନ ଦାନ୍ତ ଖୁଣ୍ଟୁଛନ୍ତି। କ୍ୟାମେରା ପର୍ସନଙ୍କୁ ଟିକେ ବୁଲେଇ ଦିଅନ୍ତୁ, ଦାନ୍ତ ଖୁଣ୍ଟା ଦେଖେଇ ଦିଅନ୍ତୁ। ମାମୁଁ ବର୍ତ୍ତମାନ ବାସନ କୁସନ ମାଜି ଚାଲି ଆଇଲେ। ହଁ, ଏତିକି ରହିଲୁ। ଆପଣମାନେ ଏଇ ଯୋଉ ସବୁ ଚିକେନ କଷା, ବାପିନ ପୋଛାପୋଛି, ଘର ପୋଛାପୋଛି, ଏଇସବୁ ବାସନ କୁସନ, ଭଲ ମନ୍ଦ କଥା ଯଦି କେମିତି ଲାଗିଲା?
ଲାଗିଲା।
କଣ ଭଲ ତ ଲାଗିଥିବ, କେମିତି ଲାଗିଲା?
ଭଲ ଲାଗିଥିବ। କିନ୍ତୁ ଏତିକି ଭିଡ଼ିଓରେ ବହୁତ ଦର୍ଶକ ଭାଇମାନେ ଦେଖୁଛନ୍ତି, କିନ୍ତୁ ଲାଇକ୍ ସେ କରୁନାହାନ୍ତି, ସବସ୍କ୍ରାଇବ କରୁନାହାନ୍ତି।
ଏଇଟା ଗୋଟେ ଦୁଃଖର କଥା। ଆପଣ ଦେଖୁଛନ୍ତି, ଏସବୁ ଲାଇକ୍ ଫାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ, ଚ୍ୟାନେଲଟା ଯେମିତି ଆଗକୁ ଯିବ।
କରିବେ। ଆଗକୁ ଗଲେ ଟିକେ ଆମକୁ ଆଉ ଟିକେ ଇଣ୍ଟରେଷ୍ଟ
ସମସ୍ତେ ପେଲିବା।
ବୋଲେ କରିବେନି ନା, ଦର୍ଶକ ଆମ ପାଇଁ ଭଗବାନ ନା।
ହଁ?
ଆଉ ଆମେ ଯଦି ଆଜି ବଞ୍ଚିଥାଉ, ସମାଜରେ ପରିଚିତ ହେଇଥାଉ, ଏ ଦର୍ଶକ ଦେବତାଙ୍କ ପାଇଁ ନା।
ଭଗବାନ ଯଦି ନ ଶୁଣି ଦୁଃଖ ଆଉ କିଏ ଶୁଣିବ? ପାଇଁ ନା ଆଉ।
ଆଉ କାହା ପାଇଁ
ଆଉ ଟିକେ ଇଣ୍ଟରେଷ୍ଟ ହୁଅନ୍ତା, ଆଉ ଟିକେ ଭଲ ଭଲ ଭିଡ଼ିଓ କରନ୍ତେ ଯଦି ଲାଇକ୍ ସବସ୍କ୍ରାଇବ କରିକି ଟିକେ ଆଗକୁ ଚ୍ୟାନେଲ ନେଇ।
ନିଶ୍ଚିତ ଭାବରେ। ବିଶ୍ୱାସ ଅଛି।
ମୁଁ ଏତିକି କହି ରହିଲି।
ଏତିକି କହି ଆମେ ଆମର ଏଇ କାର୍ଯ୍ୟକ୍ରମଟି ସାରୁଛୁ। ଆପଣମାନେ ତା ମନର ଅଭିଳାଷକୁ ବୁଝିବେ। ଚ୍ୟାନେଲ ଟିକେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ। ଏମିତି ଆଗକୁ ଆଗକୁ ଚିକେନ, କଙ୍କଡ଼ା, ମଟନ
ଯାହା ଯେତେବେଳେ ଆମେ ବି କରୁଛୁ, ସବୁବେଳେ ତ ହଉନାହିଁ।
ଯାହା ଆମ ଲାଇଫରେ କରୁଛୁ, ଆମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବୁ ଏବଂ ଆପଣମାନେ ବି ଗୋଟେ ଗୋଟେ ଚ୍ୟାନେଲ ଖୋଲନ୍ତୁ, ଆମେ ବି ତାକୁ ଦେଖିବୁ।
ଏଇ ଭୋଜିଟା ଆମର କାଲି ଗୋଟେ ବର୍ଷା ପାଇଁ ବନ୍ଦ ହେଇଗଲା ବୋଲି ଆଜି ଗୋଟେ ଭୋଜିଟା ହେଇଗଲା।
ହେଇଗଲା।
କିନ୍ତୁ ଯଦି ବର୍ଷା ହେଇଥାନ୍ତା, ନ ହେଇଥାନ୍ତା, କାଲି ଯାତ୍ରା ହେଇଥିଲା, ଭୋଜି ବି ହେଇପାରିନଥାନ୍ତା।
ଭୋଜି ବି ହେଇପାରିନଥାନ୍ତା।
କାହିଁକି ସକାଳୁ ଟିକେ ଫ୍ରି ହୁଏନି, ଟାଇମ୍ ହୁଏନି, ଶୋଇ ଶୋଇପଡୁ। କଥା ଗୋଟେ ଗୋଟେ ଟାଇମ୍ ଟିକେ ଲାଇକ୍ କରିବେ, ସବସ୍କ୍ରାଇବ କରିବେ, ଆଗକୁ ଟିକେ ମୋ ଚ୍ୟାନେଲ ନେଇକି ଯିବେ।
ନିଶ୍ଚିତ ଭାବରେ ଏତିକି ଭରସା ରହିଲୁ।
ଜୟ ଜଗନ୍ନାଥ।
ରାଧେ ରାଧେ।